ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା, ନିଜର ମନ ଯଦି ନିଜ ପାଖରେ ରହିବ ନାହିଁ, ନିଜ ମନକୁ ଯଦି ନିଜ ହ୍ୟାଣ୍ଡେଲ୍ କରିପାରିବେ ନାହିଁ, ତାମାନେ ଆପଣ ଗୋଟେ ମଣିଷ ହେଇକି ବି କିଛି ଲାଭ ନାହିଁ। ଯେମିତି ଆମେ ଯଦି ଗୋଟେ ଘୋଡ଼ା ଚଲାଉଛୁ, ଘୋଡ଼ା ଉପରେ ବସିକି ଯଦି ଘୋଡ଼ାକୁ ଠିକ୍ସେ ଚଲେଇ ନ ପାରୁଛୁ, ତ ଘୋଡ଼ା କେଉଁ ପଟକୁ ଯିବ କିଛି ବି ଜାଣିନି। ଯେମିତି ଡ୍ରାଇଭର ଗାଡ଼ି ଚଲାଉଛି, ଯଦି ଡ୍ରାଇଭର ତାକୁ ଜଣା ନାହିଁ ଡ୍ରାଇଭିଂ କରିବା, ତ ଗାଡ଼ି ଗ୍ୟାରେଣ୍ଟି ଆକ୍ସିଡେଣ୍ଟ ହେବ। ଲାଇଫ୍ରେ ଯେତେବେଳେ ଆମର ମନକୁ ଆମେ ନିଜେ ହିଁ ବୁଝିପାରୁନୁ, ମନ ହିସାବରେ ଆମେ ଚାଲିପାରୁନୁ, ମନ ନିଜ ଅଧୀନରେ ରୁହେ ନାହିଁ, ସେତେବେଳେ ବି ସେମ୍ ଜିନିଷ ଆମ ଲାଇଫ୍ ସହିତ ହୁଏ। ସେଇଥିପାଇଁ ମୋତେ ଏମିତି କ୍ୱେଶ୍ଚନ୍ ପଚରା ଯାଇଛି ବୋଲି ମୁଁ ଆପଣଙ୍କୁ ଏଇଥିପାଇଁ ଭିଡ଼ିଓ ବନେଇଛି। ତ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କ ମନ ଆପଣଙ୍କ ପାଖରେ କାହିଁ ରହୁନି, ଆପଣ ଲାଗୁଛି କାହିଁକି ଯେ ମୁଁ ଯେଉଁଟା ଚାହେଁନି ସେଇଟା କାହିଁକି ମୋ ସହିତ ହେଇଯାଉଛି। ତ ସେଇଥିପାଇଁ ଏଇ ଭିଡ଼ିଓ ବହୁତ ବଡ଼, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆଜ୍ଞା। ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ନିହାତି ଜରୁରୀ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଯିଏ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ମୁଁ ଦିନେ 2 ଦିନ 4 ଦିନ ଛାଡ଼ିକି ଅପଲୋଡ଼ କରୁଥାଏ। ଗୋଟେ ମଣିଷ ହିଁ ମନ ବୋଲି ଜାଣିପାରେ, ବଟ୍ ଆଉ ଦୁନିଆରେ ଯେତେ ସବୁ ଜିନିଷ ଅଛି ସେମାନଙ୍କୁ ଜାଣିପାରେ ନାହିଁ। ତ ଆମ ଭିତରେ ଯେଉଁଠି ମଣିଷ ସେଇଠି ହିଁ ମନ। ବଟ୍ ମଣିଷ ଭିତରେ ଯଦି ମନଟା ଥାଇକି ମନ ତା ଜାଗାରେ ରହୁନି, ମନ ବାର ବାର ଚେଞ୍ଜ ହେଇଯାଉଛି, ମାନେ କ'ଣ? ଦେଖନ୍ତୁ, ଆମେ ଯେତେବେଳେ କିଛି ବି କରୁଛୁ, ଆମକୁ ସେତେବେଳେ କିଛି ଜଣାପଡ଼େ ନାହିଁ, ଆମ ହିସାବରେ ଆମେ କରୁଛୁ। ଯେତେବେଳେ ଆମ ଲାଇଫ୍ରେ କିଛି ଭୁଲ ହେଇଯାଏ, ଲାଗେ ଯେ ଏଇଟା ଆମ ପାଇଁ ଠିକ୍ ନୁହଁ, ସେତେବେଳେ ଯେତେବେଳେ କି ଆପଣ ତାର ରେଜଲ୍ଟ ମିଳିଯାଏ। ମନେ କରନ୍ତୁ କିଛି ଗୋଟେ ଆପଣ କରିଲେ, ତ ତାର ରେଜଲ୍ଟ ମିଳିଲା ବେଳେ ଆପଣଙ୍କୁ ଖରାପ ଆସିଲା, ତ ଆପଣ କହିଲେ ନାଇଁ, ଏମିତି ହେବାର ନଥିଲା, ମୋ ମନ କାହିଁକି ଏପଟକୁ ଗଲା? ତାମାନେ ଆମେ ଯେତେବେଳେ ଖରାପ ହେଉ ଲାଇଫ୍ର ସହିତ, ସେତେବେଳେ ଆମେ ବୁଝିପାରୁ ଯେ ମୋ ମନ ଭୁଲ ଜାଗାକୁ ଯାଇଥିଲା ଆଉ ଭୁଲ ରାସ୍ତାକୁ ପଳେଇଥିଲା, ଯେଉଁଟାକି ମୁଁ ବି ଜାଣିପାରିଲିନି। ବଟ୍ ଯେତେବେଳେ ଆମ ଅଜାଣତରେ ବି ଆମ ସହିତ ଲାଇଫ୍ରେ ଯଦି କିଛି ଭଲ ହେଇଯାଏ, ସେତେବେଳେ ଆମେ କେବେ ବି ମନର ଦୋଷ ଦେଉନୁ। ତ ମନେ ଭାବନ୍ତୁ ଭଲ ଭାବରେ, ଆମ ମନକୁ ଆମେ ନିଜେ ହ୍ୟାଣ୍ଡେଲ୍ କରୁଛୁ। ତ ଆମର ଫାର୍ଷ୍ଟ ଥିଙ୍ଗ ବୁଝିବା ଦରକାର, ମନ କେତେବେଳେ ଚେଞ୍ଜ ହୁଏ, ମନ କାହିଁକି ନିଜ ଅଧୀନର ବାହାରକୁ ଯାଏ। ଆଗେ ଯଦି ଆମେ ବୁଝିଯିବା, ଦେନ୍ ଆମେ ବୁଝିବା ମନକୁ କେମିତି କଣ୍ଟ୍ରୋଲରେ ଆଣିହେବ। ଫାର୍ଷ୍ଟ ହେଲା, ମନ ଯେତେବେଳେ ମନର ବାହାରକୁ ଯାଉଛି, ମାନେ ଆପଣ ଯେଉଁ ଜିନିଷଟା ଚାହୁଁନାହାନ୍ତି, ରିଏଲରେ ଆପଣ ଥରେ ପଚାରନ୍ତୁ, ଆପଣ ଯେତେବେଳେ ଚୁପଚାପ ରହୁଛନ୍ତି, ଗୋଟେ ମଣିଷକୁ ଯଦି କୁହାହେବ ଯେ ତୁମର ଇଚ୍ଛା କ'ଣ, ତାର ମନ ଯେଉଁ ପଟକୁ ସେଇଠୁ ନିଜର ଆତ୍ମାରୁ ମନ କ୍ରିଏଟ୍ ହୁଏ ଆଜ୍ଞା। ଆପଣଙ୍କ ଚିନ୍ତାଧାରା ଆପଣଙ୍କ ପାଇଁ ହିଁ ଆପଣଙ୍କର ମନ କ୍ରିଏଟ୍ ହୁଏ। ଆପଣ ଯେମିତି ଟାଇପ୍ର, ଆପଣ ମନ ବି ସେଇ ଟାଇପ୍ର। ଯେତେବେଳେ ଗୋଟେ ମଣିଷ ଚାହୁଁଛି ଲାଇଫ୍ରେ କିଛି କରିବା ପାଇଁ, ମନେ କରନ୍ତୁ କିଛି ବି କରିବା ପାଇଁ ଚାହୁଁଛି, ତ ସେତେବେଳେ ସିଏ ଯେଉଁ ରାସ୍ତାକୁ ଯିବା କଥା, ସିଏ ସେଇ ରାସ୍ତାକୁ ନ ଯାଇକି ଲାଇଫ୍ରେ କିଛି ନା କିଛି ଫୋର୍ସଫୁଲି, ଲାଇଫ୍ କେଉଁଠି ନା କେଉଁଠି ଫୋର୍ସଫୁଲି ତାର ସେଇ ରାସ୍ତାକୁ ଚେଞ୍ଜ କରିଯାଉଛି। ମନେ କରନ୍ତୁ ଆପଣ କିଛି ଗୋଟେ ଚାହୁଁଛନ୍ତି କରିବା ପାଇଁ, ବଟ୍ ଏବେ ଯାହା ବି ଆପଣଙ୍କ ଲାଇଫ୍ ସହିତ ହେଉଛି, ସେଇଟା ଆପଣ ମନର ଇଚ୍ଛା ନୁହଁ। ଆପଣ ଯେଉଁଟା ଚାହୁଁଥିଲେ ସେଇଟା ହେଇନି। ଯେତେବେଳେ ଫୋର୍ସଫୁଲି ଆପଣଙ୍କୁ କରାଯାଏ, ଯେତେବେଳେ ମନ ଆପଣଙ୍କୁ ଚାହେଁ ଯେଉଁ ଜିନିଷଟା, ବଟ୍ ଆମେ କର୍ମ କରୁ ଅଲଗା। ମନ ବୁଝନ୍ତୁ, ମନ ଅଲଗା ଆଡ଼େ କିନ୍ତୁ କର୍ମ ଅଲଗା ଆଡ଼େ। ଯେତେବେଳେ ଆପଣଙ୍କ ମନ ଯେଉଁଟା ଚାହୁଁଛି ତାକୁ କ୍ରସ୍ କରିକି ଆମକୁ ଯେତେବେଳେ ତାର ଅଲଗା ପଟକୁ ଆମେ କାମ କରୁଛୁ, ସେତେବେଳେ ଆମ ମନ ବିରୁଦ୍ଧରେ ସବୁ ଜିନିଷ ହୁଏ। ଆଉ ଯେତେବେଳେ ଲାଇଫ୍ରେ ଆମେ ମନ ବିରୁଦ୍ଧରେ ଯାହା ବି କରିବୁ ଆଜ୍ଞା, କିଛି ବି କେବେ ବି ସକ୍ସେସ୍ ମିଳିବ ନାହିଁ। କାହିଁକି? କାହିଁକିନା ମଣିଷକୁ ଫୋର୍ସଫୁଲି କରାଯାଏ। ତ ଜିନିଷଟା ଆମର ମନକୁ ଆମ ଅଧୀନରେ ନ ରହିବାର କାରଣ ଆମେ ମନ ବିରୁଦ୍ଧରେ କାମ କରୁଛୁ। ଆଉ ଗୋଟେ ଜିନିଷ ଏଠି କ୍ୱେଶ୍ଚନ୍ ଆପଣଙ୍କ ମାଇଣ୍ଡରେ ଆସିପାରେ, ଯଦି ଆମେ ଖରାପ ମାଇଣ୍ଡକୁ ପଳେଇବା କେତେବେଳେ, ଯଦି ଆମର ମନଟା ଖରାପକୁ ଯିବ। ଦେଖନ୍ତୁ, ମନ ମଣିଷର କେବେ ବି ଖରାପ ନଥାଏ, ଏଇ ଦେହ ପାଇଁ ମନର ଚେଞ୍ଜ ହୁଏ। ବୁଝନ୍ତୁ, ଦେହ ପାଇଁ ମନର ଚେଞ୍ଜ। ଆପଣ ଗୋଟେ ମଣିଷ ଯେତେବେଳେ ଜନ୍ମ ନିଏ, ତାପରେ ଧୀରେ ଧୀରେ ଯିଏ ମଣିଷ ହୁଏ, ଦୁନିଆ ସହିତ ଯେତେବେଳେ ମିଶେ, ସେତେବେଳେ ତାର ମାଇଣ୍ଡକୁ, ମନକୁ ସେ ଡାଇଭର୍ଟ କରିଦିଏ। ବଟ୍ କେଉଁ ଜିନିଷ ପାଇଁ? ଆମର ଦେହ ପାଇଁ। ଆମେ ଯଦି ଦେହ ହିଁ ନଥାନ୍ତା, ତାହେଲେ ଆମର ମାଇଣ୍ଡ, ମନ କେବେ ବି ଚେଞ୍ଜ ହେଇନଥାନ୍ତା। ଆମର ମନକୁ କେବେ ବି ଆମେ ଚେଞ୍ଜ କରିପାରିନଥାନ୍ତୁ। କାହିଁକିନା ଆମର ଦେହ ପାଇଁ ଆମେ ଯେତେବେଳେ ରହୁଛୁ, ତ ଆମର ଅଟୋମେଟିକାଲି ଆମର ଟେଷ୍ଟ ଜାଣିଛୁ, ଏ ଦୁନିଆରେ ନିଶା ଜାଣିଛୁ, ବୁଝିବା ଜାଣିଛୁ, ଫିଲିଂ ଜାଣିଛୁ। ଯେତେବେଳେ ଏଇ ଜିନିଷ କଥା ଆମେ ଜାଣିପାରୁ, ସେତେବେଳେ କେଉଁଠି ନା କେଉଁଠି ଆମର ମନକୁ ଚେଞ୍ଜ କରେଇଦିଏ। ଏଇ ଜିନିଷ ପାଇଁ, ଏଇ ମୋହ ମାୟା ପାଇଁ ଆମ ମାଇଣ୍ଡକୁ ଚେଞ୍ଜ କରେଇଦିଏ। ତ ସେଇଥିପାଇଁ ଆମର ମନକୁ ଯଦି ଆମେ କନସେନ୍ଟ୍ରେଟ୍ ରଖିବାକୁ ଯିବା, ତ ଫାର୍ଷ୍ଟ ହେଲା ମନେ ରଖିବେ, ଲାଇଫ୍ରେ ମୁଁ ଯାହା ବି କରୁଛି, କ'ଣ ମୋତେ ଫୋର୍ସଫୁଲି ଲାଗୁଛି ଯେ ମୋ ଲାଇଫ୍ରେ ମୁଁ ଫୋର୍ସଫୁଲି କେଉଁ ଜିନିଷଟା କରୁଛି? ଯଦି ଆପଣଙ୍କ ଜୀବନରେ କିଛି ବି ଫୋର୍ସ, ଯେଉଁଟା ଆପଣ ଇଚ୍ଛା ନାହିଁ, କିନ୍ତୁ ସେଇ ଜିନିଷଟା ଆପଣଙ୍କ ଦ୍ୱାରା ହେଉଛି, ସେତେବେଳେ ଆପଣଙ୍କ ମନ କେମିତି ଆପଣଙ୍କ ଅଧୀନରେ ରହିବ, ଆପଣ ମୋତେ ବୁଝେଇକି କୁହନ୍ତୁ। କେବେ ବି ନୁହଁ। କାହିଁକିନା ଆମ ମନ ସବୁଦିନ ଭଲ ଜିନିଷ ଚାହେଁ। ଗୋଟେ ମଣିଷ କେବେ ବି ଜନ୍ମରୁ ଖରାପ ହେବା ପାଇଁ କିଏ ବି ଚାହେଁ ନାହିଁ, ବଟ୍ ଏଇ ସିଚୁଏସନ୍ ବୁଝିକି ତାର ମନକୁ ଡାଇଭର୍ଟ କରିଦିଏ ଆଉ ସେଇ ଜାଗାକୁ ସେମାନେ ଧୀରେ ଧୀରେ ରାସ୍ତାରେ ଯାଏ। ଗୋଟେ ମଣିଷର ଜୀବନର ଦୁଇ ପ୍ରକାର ଇଚ୍ଛା ଥାଏ। ଗୋଟେ ହେଲା ବହୁତ ବଡ଼ ଆଶା, ଆଉ ଗୋଟେ ହେଲା ନର୍ମାଲ, ଛାଡ଼ିଦିଅ, ଏଇଟା ନୁହଁ ତ ସେଇଟା। ଯେତେବେଳେ ଆମ ଜୀବନରେ ବହୁତ ବଡ଼ ଇଚ୍ଛା ଥାଏ, ଆମେ ସେଇ ଷ୍ଟେପ୍ରେ ଯଦି ନ ଯାଇପାରୁ, ଫିର୍ ବି ଆମ ମନକୁ ଆମେ ନିଜେ ବୁଝେଇ ଦେଉ, ଚାଲ ଏଇଟା ନୁହଁ ତ ଏଇଟା ତ କରିବା ଆଟଲିଷ୍ଟ। ଆଉ ଯେତେବେଳେ ସେଇଟା ବି ହୁଏ ନାହିଁ, ସେତେବେଳେ ଆମ ମନ ପୁରା ଅଧୀନ ବାହାରକୁ ପଳାଏ। କାହିଁକିନା ଆମ ମନ ଏଗ୍ରି ନୁହଁ ସେଇ ଜିନିଷ କରିବା ପାଇଁ, ବଟ୍ ଆମେ ସେଇ ଜିନିଷଟା କରିଚାଲୁଛୁ। ତ ମନ ସେତେବେଳେ ଖୁସି ପାଏ। ଆଉ ମନ ଖୁସି ମାନେ ଆପଣ ମନ ଆପଣଙ୍କ ସହିତ ଚାଲିଲା। ଆଉ ଯେତେବେଳେ ମନ ଖୁସି ନାହିଁ, ସେତେବେଳେ ଆପଣ ମନ ଆପଣଙ୍କ ସହିତ କେବେ ବି ଚାଲିଲା ନାହିଁ। ତ ଗୋଟେ ମଣିଷର ଦେହ ରହିବ, ବଟ୍ ସେ କେବେ ବି ବଞ୍ଚିଲା ଭଳିଆ ବଞ୍ଚିବନି। ତାକୁ ସବୁବେଳେ କଷ୍ଟ ହେଉଥିବ, ତାକୁ ସାଟିସ୍ଫ୍ୟାକ୍ସନ୍ ଲାଗିବନି ଆଜ୍ଞା। ଲାଇଫ୍ରେ ଯେକୌଣସି ଜିନିଷ ସାଟିସ୍ଫ୍ୟାକ୍ସନ୍ ଲାଗିବ ନାହିଁ ତାଙ୍କୁ। ତା ମାନେ ଆପଣ ଯେମିତି ଯାହା ବି କରୁଛନ୍ତି, ଫାଷ୍ଟ ଆଗେ ଭାବନ୍ତୁ, କ'ଣ ମୋର ଏଇଟା ଇଚ୍ଛା, ମୋର ଇଚ୍ଛା ବିରୁଦ୍ଧରେ କିଛି ହେଉଛି କି? ଯଦି ହେଉଛି, ତ ଏବେଠୁ ସତର୍କ ହେଇଯାଆନ୍ତୁ, ଆପଣ ଇଚ୍ଛା ହିସାବରେ ଚାଲନ୍ତୁ। ଯଦି ନାହିଁ, ଯଦି ଆପଣ ଚାହୁଁଛନ୍ତି ନା ମୋର ମନ ଇଚ୍ଛା ଠିକ୍ ହିସାବରେ ଚାଲୁଛି, ତାହେଲେ ଭେରି ଗୁଡ଼୍। ଆପଣ ଗ୍ୟାରେଣ୍ଟି ଆପଣ ଲାଇଫ୍ରେ କେବେ ବି ଆପଣ ମନ ଆପଣ ବାହାରେ ଯିବ ହିଁ ନାହିଁ। ବଟ୍ ଯଦି ଆପଣ କିଛି ରେଜଲ୍ଟ ନାହିଁ ଆପଣଙ୍କ ପାଖରେ, କିଛି ସଲ୍ୟୁସନ୍ ନାହିଁ ଆପଣଙ୍କ ପାଖରେ, କ'ଣ କରୁଛନ୍ତି ଆପଣ, ଆପଣ ଫୋକସ୍ କ'ଣ, ଆପଣ ଇଚ୍ଛା କ'ଣ, ମନେ ରଖିବେ, ଗ୍ୟାରେଣ୍ଟି ଆପଣଙ୍କର ବି କାଲି କ୍ୱେଶ୍ଚନ୍ ଆସିବ, ମୋ ମନ ମୋ ଅଧୀନରେ ରହୁନି। କାହିଁକି ଆପଣଙ୍କୁ ବି ଆପଣ ଚିହ୍ନିଲେନି, ଆପଣଙ୍କ ଇଚ୍ଛାକୁ ବି ଆପଣ ଜାଣିଲେନି, ଆପଣ ସ୍ୱପ୍ନକୁ ଆପଣ ଜାଣିଲେନି, ଆପଣ ମନକୁ ବି ଆପଣ ଚିହ୍ନି ପାରିଲେନି। ତ ସବୁଠାରୁ ବଡ଼ ପଏଣ୍ଟ ହେଲା, ଆପଣ ନିଜେ ପୁରା ଫାଙ୍କାରେ ବସିକି ଆପଣଙ୍କର ମନକୁ ଆପଣ ଥରେ ପଚାରନ୍ତୁ, ଆପଣ ସତରେ ସ୍ୱପ୍ନ ଇଚ୍ଛା କ'ଣ, ସେଇ ଇଚ୍ଛାରେ କ'ଣ ଆପଣ ଯାଉଛନ୍ତି? ଯଦି ଯାଉନାହାନ୍ତି, ତ ଏଇଠି କ୍ଲୋଜ୍ କରିକି ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ ମନକୁ ଆଣିବା ପାଇଁ ଜାଗାରେ। ଆଉ ମନକୁ ଯଦି ଜାଗାକୁ ଆଣିବା ପାଇଁ ପଡ଼ିବ, କନସେନ୍ଟ୍ରେସନ୍ ବହୁତ ନିହାତି ଜରୁରୀ। ତା ମାନେ ନାହିଁ ଯେ ଆପଣ ମେଡ଼ିଟେସନ୍ କରିବେ ଖାଲି, କିଛି ନୁହଁ। ଆପଣ ଯଦି କନସେନ୍ଟ୍ରେସନ୍ ମାନେ ଆପଣ ଯେଉଁଟା ବି ଇଚ୍ଛା ଯେଉଁଟା କରୁଛନ୍ତି, ଆପଣ ଯେଉଁ କର୍ମ ବି କରୁଛନ୍ତି, ତା ସହିତ ଆପଣ ମନର ଇଚ୍ଛାକୁ ବି ଆଗକୁ ଧୀରେ ଧୀରେ ଯାଆନ୍ତୁ। ଗ୍ୟାରେଣ୍ଟି ମୁଁ କହୁଛି, ଦୁନିଆରେ ଏମିତି କେଉଁ ଜିନିଷ ନାହିଁ ଯେ ଇମ୍ପସିବୁଲ୍। ସବୁ ଏଇ ଦୁନିଆରେ ପସିବୁଲ୍ ଅଛି ଆଜ୍ଞା। ବଟ୍ ତା ପାଇଁ ଆମର ଠିକ୍ ରାସ୍ତା, ଠିକ୍ we, ଠିକ୍ ପ୍ଲାନିଂ ହେବା ଦରକାର। ଆମ ଲାଇଫ୍ରେ ଗ୍ୟାରେଣ୍ଟି ସକ୍ସେସ୍ ମିଳିବ। ତ ପ୍ଲିଜ୍ ଏଇ ଭିଡ଼ିଓଟା ଦେଖିକି ଯଦି କିଛି ବି କ୍ୱେରିଜ୍ ଅଛି, କିଛି ବି କ୍ୱେଶ୍ଚନ୍ ଅଛି, ମୋତେ ଗ୍ୟାରେଣ୍ଟି ପଚାରନ୍ତୁ, ମୁଁ ଆପଣଙ୍କ ପାଇଁ ବହୁତ ଭଲସେ ଆନ୍ସର୍ ଦେଇଦେବି। ଯଦି କିଛି ବି ମାଇଣ୍ଡରେ ୟାଠୁ ବଢ଼ିକି ବି କ୍ୱେଶ୍ଚନ୍ ଅଛି, ତ ମୋତେ ଆପଣଙ୍କ ନମ୍ବର ବି ଦିଅନ୍ତୁ, ମୁଁ ଡାଇରେକ୍ଟ କେତେବେଳେ ବି କଲ୍ କରିବି। ତ ଚାଲନ୍ତୁ, ଏଇଠି ଭିଡ଼ିଓ ଶେଷ କରିବା। ଆପଣ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ, ପ୍ୟାରେଣ୍ଟସ୍ ଲାଇଫ୍ରେ ବାର ବାର ମିଳେ ନାହିଁ। ଚାଲନ୍ତୁ ଆଜ୍ଞା, ଏଇଠି ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ।